You are watching ABS News Bulletin.
କେଶରିୟା ହିନ୍ଦୁ ପରିବାର ଜିନ୍ଦାବାଦ! କେଶରିୟା ହିନ୍ଦୁ ବାହିନୀ ଜିନ୍ଦାବାଦ! ପରୀ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ଏକ ଭାରତ! ଜୟ ଶ୍ରୀରାମ! ନବୀନ ସରକାର ହାୟ ହାୟ! ନବୀନ ସରକାର ହାୟ ହାୟ!
ନମସ୍କାର, I am Subhasmita from ABS News. ବର୍ତ୍ତମାନ ସାରା ରାଜ୍ୟରେ ପରୀ ମୃତ୍ୟୁ ମାମଲା, ପରୀ ହତ୍ୟାକାଣ୍ଡକୁ ନେଇ ଜୋରଦାର ଚର୍ଚ୍ଚା ଲାଗିଛି। ଏପରିକି ରାଜନୀତି କ୍ଷେତ୍ରରେ ମାହୋଲ ସରଗରମ ହେବାକୁ ଲାଗିଛି। ଅନେକ ରାଜନୈତିକ ଦଳ ସବୁ ଏହି ବିଷୟକୁ ନେଇ ପ୍ରତିଦିନ ବିକ୍ଷୋଭ କରୁଛନ୍ତି। ତେବେ ଆଜି ଆମ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସାମ୍ନାରେ କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ଏନେଇ ପରୀ ହତ୍ୟାକାଣ୍ଡକୁ ନେଇ ବିକ୍ଷୋଭ କରାଯାଇଛି। ତାହେଲେ ତାଙ୍କର ବିକ୍ଷୋଭ କ'ଣ ପାଇଁ ରହିଛି, ଆମେ ଜାଣିବା। ଆଜି ଆପଣ ଯେଉଁ ପରୀ ହତ୍ୟାକାଣ୍ଡକୁ ନେଇ ଏଠାରେ ବିକ୍ଷୋଭ କରୁଛନ୍ତି, ଆପଣଙ୍କର ମୁଖ୍ୟତଃ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ଅଛି, ପରୀ ହତ୍ୟାକାଣ୍ଡରେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ପରୀ ଏବଂ ତା ପରିବାରକୁ ଉଚିତ ନ୍ୟାୟ ମିଳୁ, ତାକୁ ଉଚିତ ଦଣ୍ଡ ମିଳୁ। ଆଉ ଏଇ ଘଟଣାର SIT ତଦନ୍ତ ନୁହଁ, CBI ତଦନ୍ତ କରାଯାଉ। CBI ତଦନ୍ତ କରାଯାଉ ଏବଂ ମନ୍ତ୍ରୀ, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। ତାଙ୍କୁ ଇସ୍ତଫା ଦେବା ପାଇଁ ଭିକ୍ଷା ମଗା ନଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏହି ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ତାର ଜାରି ରଖିଥିଲା, ସେତେବେଳେ ବିଜେପି ପକ୍ଷରୁ କୁହାଗଲା ଯେ କ୍ରାଇମବ୍ରାଞ୍ଚ ତାର କାମ ଠିକ୍ ଭାବରେ କରୁନି, ସେଇଥିପାଇଁ SIT ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ତେବେ ବର୍ତ୍ତମାନ ପୁଣି CBI ତଦନ୍ତ କାହିଁକି?
ନାଇଁ, ମୂଳରୁ CBI ତଦନ୍ତକୁ କରାଯାଉ ବୋଲିକିରି ବିଭିନ୍ନ ସଂଗଠନ ତରଫରୁ କୁହାଯାଇଛି। ଆମେ ତ ଅଣରାଜନୈତିକ ସଂଗଠନ କେଶରିୟା ହିନ୍ଦୁ ବାହିନୀ ତରଫରୁ ଆଜି ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରାଯାଇଛି CBI ତଦନ୍ତର ଦାବି ନେଇକି। ଆଗାମୀ ଦିନରେ ଏହି ସଂଗଠନ ତରଫରୁ, ଆମର କେଶରିୟା ହିନ୍ଦୁ ବାହିନୀ ପରିବାର ତରଫରୁ ସାରା ରାଜ୍ୟରେ ଏହି ପ୍ରକାର କାର୍ଯ୍ୟକ୍ରମ କରାଯିବ। ଯଦି CBI ତଦନ୍ତ ଘୋଷଣା ନ କରାଯାଏ, ତାହେଲେ ଆଗାମୀ ଦିନରେ ନିଆଁ ଜଳିବ।
ଆଉ ଗୋଟେ କଥା ହେଲା ଯେ କେବଳ ଯେ ଆମର ଯେଉଁ ବର୍ତ୍ତମାନ ରାଜ୍ୟରେ ନୁହେଁ, ସମ୍ପୂର୍ଣ୍ଣ ଦେଶରେ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ଅନେକ ମାତ୍ରାରେ ବଢ଼ିବାକୁ ଲାଗିଛି। ଏଇଥିପାଇଁ ଆମ ସମାଜ ଦାୟୀ ନୁହେଁ କି?
ମୁଁ କହିବି, ଏଇଟା ଶିଶୁ ହତ୍ୟାକାଣ୍ଡ, ଶିଶୁ ଦୁଷ୍କର୍ମ ହତ୍ୟାକାଣ୍ଡ। ଏଇଟା ସମାଜ କେତେ ଦୂର ଦାୟୀ, ସମାଜକୁ ସଚେତନତା ଦରକାର। କିନ୍ତୁ ଏ ସମାଜରେ କୁସଂସ୍କାରିକ ଲୋକମାନଙ୍କ ପାଇଁ ଏଇ ଜିନିଷ ହେଉଛି। ସେଥିପାଇଁ ଏ ପରୀ ହତ୍ୟାକାଣ୍ଡର ଆମେ CBI ତଦନ୍ତ କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ଦାବି କରୁଛୁ। ଆଉ ଏଥିରେ ପୂର୍ଣ୍ଣ ମାତ୍ରାରେ ଆମର କୃଷିମନ୍ତ୍ରୀ ଅରୁଣ ସାହୁକୁ ଇସ୍ତଫା ବି ମଧ୍ୟ ଦାବି କରୁଛୁ ଆମେ।
ତେବେ ଏହି ଶିଶୁ ନିର୍ଯାତନା ଯେଉଁପରି ଭାବରେ ବଢ଼ିବାକୁ ଲାଗିଛି, ସେହି କ୍ଷେତ୍ରରେ ଆପଣଙ୍କ ପଦକ୍ଷେପ ଆଗକୁ କ'ଣ ରହିବ?
ଶିଶୁ ନିର୍ଯାତନା, ଏଇଟା ଗୋଟେ ଛୋଟ ଶିଶୁ, ନିଷ୍ପାପ ଶିଶୁ। ଏ ସମାଜର ପିଶାଚମାନଙ୍କୁ ଆରେଷ୍ଟ କରିକିରି ପୋଲିସରେ ଦେବା କଥା। ଆକୁ ସଚେତନ କରାଯିବ ଯେ ଶିଶୁମାନଙ୍କୁ ଅନ୍ୟାୟରେ ବାହାରକୁ ଛାଡ଼ନ୍ତୁ ନାହିଁ। ଏଇ ସଚେତନ ବାପା ମାଆଙ୍କୁ କରାଯିବ। ସେଥିପାଇଁ ଆମ ଗଣଦୁଷ୍କର୍ମ ବନ୍ଦ ରହିବ, ଶିଶୁ ଦୁଷ୍କର୍ମ, ଶିଶୁ ନିର୍ଯାତନା ବନ୍ଦ ରହିବ।
ତାହେଲେ ବର୍ତ୍ତମାନ ଦିନକୁ ଦିନ ଯେପରି ଭାବରେ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ବଢ଼ି ଚାଲିଛି, ଆପଣ ଆଗକୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଏହି ସଚେତନତା ଦିଗରେ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଆଜି ଓଡ଼ିଶାରେ କାହିଁକି ଶିଶୁ ନିର୍ଯାତନା ବଢ଼ୁଛି ତାହା ଆପଣମାନେ ଜାଣିପାରୁଛନ୍ତି। ଏ ପରୀ ହତ୍ୟାକାଣ୍ଡର ସବିଶେଷ ତଥ୍ୟକୁ ଯଦି ଆପଣ ଅନୁଧ୍ୟାନ କରିବେ, ଏପରି ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ, ଅରୁଣ ସାହୁ ଭଳି ମନ୍ତ୍ରୀମାନଙ୍କ ପାଇଁ ତାଙ୍କର ଛତ୍ରଛାୟା ତଳେ ରହିକି ଲୋକେ ଶିଶୁ ନିର୍ଯାତନା କରୁଛନ୍ତି। ବିନା ରାଜନୈତିକ ସହଯୋଗରେ, ବିନା ରାଜନୈତିକ ସହାୟତାରେ ଏଭଳି ଶିଶୁମାନଙ୍କୁ ହତ୍ୟା କରିବା ବା ଶିଶୁମାନଙ୍କ ଉପରେ ଅତ୍ୟାଚାର କରିବା କେବେ ମଧ୍ୟ ସମ୍ଭବପର ନୁହେଁ। ଆଉ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ପରୀକୁ ଛତ୍ରଛାୟା ଘୋଡ଼ୁଛନ୍ତି ମନ୍ତ୍ରୀ ଅରୁଣ ସାହୁ ଏବଂ ନବୀନ ପଟ୍ଟନାୟକ, ତାଙ୍କୁ ସେ କହୁଛନ୍ତି କି ନ୍ୟାୟ ତାଙ୍କ ବାଟରେ ଯିବ, କିନ୍ତୁ ସେ କେତେ ନ୍ୟାୟ କରୁଛନ୍ତି ତାହା ସେ ଜାଣିଥିବେ। ଏବଂ ଏଇ ଯେତେ ଦିନ ପର୍ଯ୍ୟନ୍ତ ଏଇଭଳି ନେତାମାନଙ୍କର ଛତ୍ରଛାୟା ତଳେ ଏଭଳି ଅନ୍ୟାୟ କାର୍ଯ୍ୟ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଏହାକୁ ଦମନ କରିବା ସମ୍ଭବପର ନୁହେଁ।
କିନ୍ତୁ ଖାସ କରି ଆମ ଅଞ୍ଚଳରେ ଏହାକୁ ନେଇ ଆଗକୁ ଆପଣଙ୍କର କ'ଣ ସଚେତନତା କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମ ଅଞ୍ଚଳରେ ବି ଅନେକ ଘଟଣା ସବୁ ଘଟୁଛି, କିନ୍ତୁ ଲୋକଲୋଚନକୁ ଆସିପାରୁନାହିଁ। ଲୋକଲୋଚନକୁ ନିଶ୍ଚୟ ଆସିବ। ଆଉ ଆଗାମୀ ଦିନରେ ଏଥିପାଇଁ ଆମେ କେଶରିୟା ହିନ୍ଦୁ ବାହିନୀ ତରଫରୁ କଠୋର ସଂଘର୍ଷ କରିବୁ।
ତେବେ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା, ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପରୀ ହତ୍ୟାକାଣ୍ଡକୁ ନେଇ ଅନେକ ରାଜନୈତିକ ଦଳ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି। କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ସ୍ୱର ଉତ୍ତୋଳନ ହେଉଛି, ଦାବି କରାଯାଉଛି ଯେ ଏହାର ସିବିଆଇ ତଦନ୍ତ ଜରୁରୀ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ପରୀ ହତ୍ୟାକାଣ୍ଡର ଅପରାଧୀ କେବେ ସାମ୍ନାକୁ ଆସୁଛି ଏବଂ ତାକୁ ଉପଯୁକ୍ତ ଦଣ୍ଡ କେବେ ମିଳୁଛି, ପ୍ରକୃତରେ ପରୀକୁ ନ୍ୟାୟ ମିଳିବ କି ନାହିଁ।
ନବୀନ ସରକାର ହାୟ ହାୟ।